Friends, good afternoon. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ଆଫ୍ଟରନୁନ୍ରେ, ମାନେ ଦିନ ବେଳା। ଆଉ ଏବେ ଆସିକି ସମୟ 3ଟା ପରେ ହେଇଗଲାଣି। ଆଉ ଆଙ୍କ ପାଇଁ ମାନେ ଏବେ କ'ଣ ପଖାଳ ହେଇଥିଲା, ସେଥିପାଇଁ ଆଳୁ ସିଝା, ମାନେ ବର୍ଷା ଏତେ ମାତ୍ରାରେ ହେଲା ଯେ ଆଉ ଆଳୁ ସିଝା ଟିକେ କରିବା ବୋଲି ଭାବିଲୁ। ସେତିକି ଭିତରେ ମୁଁ ଆଇଡ଼ିଆ କଲି, ମାନେ ଅଧିକ ଆଳୁ ସିଝେଇ ଦେବା ଆଉ ଆଳୁ ଚପ୍ ଟିକେ ବନେଇବା। ବହୁତ ଦିନ, ମାନେ ବହୁତ ଦିନ କ'ଣ, ଆମେ ଘରେ ହିଁ ଆଳୁ ଚପ୍ ବନାଉନୁ, ମାର୍କେଟରୁ ନେଇକି ଆସି ଖାଉଛୁ। ତ ଆଜି ଫାଇନାଲି ବେସନ ଟିକେ ଆଣିଥିଲି ତ ଆଉ ଅଛି, ସେଥିପାଇଁ ଆଜି ଭାବିଲି ଆଳୁ ଚପ୍ ଟିକେ ବନେଇବି। ତ ସେଥିପାଇଁ ଯେଉଁ ମସଲା ଦରକାର, ମସଲା ବି ବନେଇ ଦେଇଛି, ବେସନ ବି ରେଡ଼ି କରିଦେଇଛି। ତ ଫାଇନାଲି ଏବେ ଆଳୁ ଚପ୍, ମାନେ ଆଳୁ ଚପ୍ ଛାଣିବା ସମୟ ଆସିଗଲା। ସେ ମନେ ପଡ଼ିଲା ଯେ ଭିଡ଼ିଓ ଟୋଟାଲି ବନେଇନି। ତ ଭାବିଲି ସ୍ପେସିଆଲି ବର୍ଷା ପାଗରେ ଯଦି ଆଳୁ ଚପ୍ ହେଉଛି, ଆପଣମାନଙ୍କ ସହିତ ନ ସେୟାର କଲେ କେମିତି ହେବ? ତ ସେଥିପାଇଁ ଭାବିଲି ଆଉ ବନେଇଲି ମଧ୍ୟ ଭିଡ଼ିଓ। ତ ଚାଲନ୍ତୁ, ଦେଖେଇ ଦେଉଛି କ'ଣ କ'ଣ ସବୁ ହେଇଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏଇଟା ହେଉଛି ତା ପରଦିନ, ଆଉ ଆଗ ଦିନର ଭିଡ଼ିଓ ବି ଅଛି, ସେଇଟା ବି ଅପଲୋଡ଼ ଆପଣମାନେ ନିହାତି କରିବି। ମୁଁ ଏବେ ଚେଷ୍ଟା କରୁଛି ଡେଲି ଟୁ ଡେଲି ବ୍ଲଗ୍ କରିବା ପାଇଁ ଆଉ ଡେଲି ରୁଟିନ୍ ମାନେ ସେୟାର କରିବା ପାଇଁ। ତ ଡେଲି ମାନେ ସବୁଦିନ ତ ମୁଁ କରିପାରିବିନି ନା, ଦିନେ ଦୁଇ ଦିନ ମାନେ କିଛି ଖାସ୍ ଥିଲେ ହିଁ କରିବି। ତ ସେଥିପାଇଁ ଅଳ୍ପ ବହୁତ ଭିଡ଼ିଓ ଗୁଡ଼ାକ ମୁଁ କରୁଛି। ତ ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ସପୋର୍ଟ କରିବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବେସନ ଆଉ ଲଙ୍କା ଟିକେ, ହଳଦୀ ଗୁଣ୍ଡ ଟିକେ ପଡ଼ିଛି। ତାପରେ ହେଉଛି ଜୁଆଣି ଟିକେ ପଡ଼ିଛି ଫ୍ଲେଭର୍ ପାଇଁ। ତାପରେ ଏଇଟା ହେଉଛି ମସଲା, ଆଳୁ ଆଉ ବିଟ୍ ଗାଜର ଟିକେ, ମେସିଙ୍ଗା ପତ୍ର ପଡ଼ିଛି। ଆଉ ବାଦାମ ତ ନାହିଁ, ନହେଲେ ବାଦାମଟା ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆଉ ତ କେମିତି ଲାଗୁଛି ଡୋଟି ମୋର ଆଳୁ ଚପ୍ ପାଇଁ ସ୍ପେସିଆଲି ମୁଁ ବନେଇଛି। ଆଉ ଗରମା ଗରମ ବି ଅଛି। ଏବେ ତେଲ ବସେଇ ଦେଇଛି, ତ ଆଳୁ ଚପ୍ ଛାଣିଦେବା। ତାପରେ ସବୁ ହେଇସାରିଲା ପରେ, ସବୁବେଳେ ତ ହେଇସାରିଲା ପରେ ଆପଣମାନଙ୍କୁ ଖାଇବା କେମିତି ହେଇଛି ମୁଁ କୁହେ, ତ ଆଜି ମଧ୍ୟ ସେ ଅବସ୍ଥା। ତ ଚାଲନ୍ତୁ, ବର୍ଷା ପାଗ ଦେଖେଇ ଦେଉଛି ଟିକେ। ତ ଦେଖିପାରୁଥିବେ କେମିତି ମାନେ ମେଘୁଆ, ଅଲରେଡ଼ି ବର୍ଷା ହେଇଛି, ତଳ ପୁରା ଓଦା, ମାନେ ଏବେ ଆଉ ଥୋଡ଼ି ନା, ଏବେ ତ ପାଣି ଜାଗାଟା। ତଥାପି ମଧ୍ୟ ହେଇଠି ଦେଖନ୍ତୁ ମେଘୁଆ ପାଗରେ କେତେ ମାତ୍ରାରେ ମେଘ। ଆଉ ବର୍ଷା ଥରେ ହେଇକି ଛାଡ଼ିଛି, ଆଉ ଟୁପା ଟୁପା ମଧ୍ୟ ପଡ଼ୁଛି। ତ ଏତେ ବର୍ଷା ପାଗରେ ଏବେ ବନା ହେବ ଆଳୁଚପ୍। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ମୋର ଆଳୁଚପ୍ ବି ହେଇକି ରେଡ଼ି ହେଇଗଲାଣି। ଆଉ ଆଳୁଚପ୍ କେତେ ସୁନ୍ଦର, ଆଳୁଚପ୍ କେତେ ସୁନ୍ଦର ଲାଗୁଛି। ଖାଲି ଏବେ ଟେଷ୍ଟ କେମିତି ଅଛି ସେଇଟା ପଚାରିବାର କଥା ପଡ଼ିଛି। ଆଉ ତ ଟେଷ୍ଟଟା ମଧ୍ୟ ନିହାତି ବୁଝିବା, ଜାଣିବା ଆଉ ଆଗକୁ ଆଗକୁ। ତ ଆଜି ଖାଇବାରେ ଅଛି ଭାତ ଆଉ ଡାଲମା, ତା ସହିତ ପାମ୍ପଡ଼ ଛଣା ଆଉ ହେଉଛି ଆଳୁ ଚପ୍ ଆଜିର ଖାଇବାରେ। ତ ଡିନର୍ ରେଡ଼ି ହେଇଗଲା ଦୁଇ ଜଣଙ୍କର। ତ ଚାଲନ୍ତୁ ଖାଇ ପିଇ ସାରିବା, ଖାଇ ପିଇ ସାରିଲା ପରେ ଦେଖିବା। ଦେଖିବା ତ କେତେ ଗହଳି ଆଉ market. So friends, good morning. ତ ସକାଳୁ ସକାଳୁ ମାନେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଏବେ ଖାଇଲା ଟାଇମ୍ରେ ବ୍ଲଗ୍ଟି ଆରମ୍ଭ କରିଛି। ଆଉ ଖାଇବାରେ କ'ଣ ରୋଷେଇ ହେଇଛି ଆପଣମାନେ ଦେଖିପାରୁଥିବେ, ଭାତ, ତା ସହିତ ହେଉଛି ଅଣ୍ଡା ତରକାରୀ। ତାପରେ ମୋତେ 2ଟା ଅଣ୍ଡା ମୋ ଦ୍ୱାରା ଖାଇ ହେବନି, ସେଥିପାଇଁ ଅଣ୍ଡା ଗୋଟେ ହିଁ କରିଛି। ତ ଝୋଳ ଟିକେ ନର୍ମାଲି କରିଦେଇଛି, ଆଳୁ ଟିକେ ପକାଇ ଦେଇଛି। ତ ଖାଇବା ଆଜି ଯାଉଛି ମୁଁ ଗୋଟେ ବଢ଼ିଆ ଜାଗାକୁ, ଆଉ ସେଇଟା କୁଆଡ଼େ ଯାଉଛି ସେଇଟା ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ହିଁ ଜାଣିପାରିବେ। ତ ମୁଁ ଖାଇସାରିକି ରେଡ଼ି ହେଲା ବେଳେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆମେ ହେଇଗଲୁ ରେଡ଼ି। ଆଉ ଏବେ ଆମେ ବାହାରିକି ପଳେଇବୁ। ଆଉ କୁଆଡ଼େ ଯାଉଛୁ କ'ଣ ସେଇଟା ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଲେ ଜାଣିପାରିବେ। ଯଦି ଆଗରୁ କହିଦେବି ତାହେଲେ ସସ୍ପେନ୍ସ କ'ଣ ରହିବ, ସରପ୍ରାଇଜ୍ କ'ଣ ରହିବ। ତ ଚାଲନ୍ତୁ ଯିବା। ବାଇ ଦ we ଭାବୁଛି ଥମ୍ବନେଲ୍ ବୋଧେ ରହିଯିବ, ଆଉ ଥମ୍ବନେଲ୍ ଦେଖିଲେ ଜାଣିପାରିବେ ହେଲେ ମଧ୍ୟ। ତ ଚାଲନ୍ତୁ ଯିବା। ଆଉ ଏବେ ମୁଁ ରେଡ଼ି ହେଇଗଲିଣି, ଆଙ୍କେ ମଧ୍ୟ ରେଡ଼ି ହେଇଗଲେଣି। ଆଉ ଏବେ ବାହାରିକି ଯିବା। ଆଉ ଗଲା ପରେ ଦେଖିବା ବାଟରେ ସବୁ କ'ଣ କ'ଣ ସବୁ ହେଉଛି ଆଉ କେମିତି କ'ଣ ଯାଉଛି ସେଇଟା ତ
ସେଥିପାଇଁ ଏଇଟା ହାର।
ଇଏ ଗୋଟେ ଲୋକ, ଏଇଟା ଆକ୍ଚୁଆଲି ପାଇପ୍ କଟିଂ କରାହେଇଛି, ସେ ପାଣି ମାନେ ତଳେ ପଡ଼ିଯାଉଛି ବୋଲି ତ ସେଇଟା ଆଣୁଛି। ଏଇଟା ପୁଣି ମୋର ହାର, ଗୋଲ୍ଡେନ୍ ହାର, ଏଇଟା ଡାଇମଣ୍ଡ ହାର, ଗୋଲ୍ଡେନ୍ ତ ନୁହଁ। ଚାଲନ୍ତୁ ଯିବା, ଆଉ ଗଲା ପରେ ବାଟରେ କ'ଣ କ'ଣ ହେଉଛି ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସୋ ଫାଇନାଲି ଗେଟ୍ ଫେଟ୍ ଦିଆ ଦେଇ ସରିଲା, ଆଉ ଏବେ ବାହାରି ଯିବା ଆମେ। ଲାଇଟ୍ ଅଫ୍ କରିଦେବା।
ଚାବି ମୋ ପାଖରେ ଗୋଟେ ପକେଇ ଦେଇଛୁ।
ରେଡ଼ି ହେଇଗଲେ ସିଏ ମଧ୍ୟ। ସୋ ଫାଇନାଲି ଆମେ ଦୁଇ ଜଣ ରେଡ଼ି ହେଇଗଲୁ ଆଉ ଏବେ ବାହାରି ଯିବା। ଦେଖ, ମୋବାଇଲ ଏମିତି ନ କଲେ ମୁଁ ପହଞ୍ଚଉନି ଆକୁ।
ସୋ ଏବେ ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ। ଆଉ ଟିକେ ଟିକେ ଖରା ଖରା ହେଉଛି, ବର୍ଷା ଅଛି ବୋଲି କହୁଛନ୍ତି, ତଥାପି ଦେଖିବା କ'ଣ ହେଉଛି। ତ ଚାଲ ଯିବା ଆଉ ଚାଲ ଡ୍ରାଇଭର ବାବୁ। ସୋ ଫାଇନାଲି ଆମେ ବାଲିଗୁଡ଼ା ପୌର ପରିଷଦ କ୍ରସ୍ କଲୁ ଏବେ ଆଉ ଯାଉଛୁ। ପେଟ୍ରୋଲ ଟାଙ୍କିରେ ଟିକେ ପେଟ୍ରୋଲ ପଡ଼ିଲା, ତାପରେ ବାହାରିଲୁ। ଆଉ ସେଠୁ କ'ଣ ମାନେ ସବୁ ଭିଡ଼ିଓ ଥୋଡ଼ି ନା ସେୟାର କରିବ। ଚାଲନ୍ତୁ ଯିବା। ଆଉ ପାଗ ତ ମସ୍ତ ଅଛି, ନା ଖରା ନା ମେଘ, କିନ୍ତୁ ଖରାରେ ମୁଁ ଆଉ ଆଖି ଜୋରସେ ମାନେ ଦେଖିପାରୁନି, ଆଉ ଆଖି ମାନେ ପାଣି ବାହାରିଲା ଭଳିଆ ଲାଗିଲାଣି। ତ ଚାଲନ୍ତୁ ଯିବା, ଆଉ ବାଟରେ କ'ଣ କ'ଣ ହେଉଛି ସେଇଟା ସବୁ ଆମେ ଦେଖିବା ଆଉ। ଜାଗା ଦେଖିଦିଅନ୍ତୁ କେତେ ବଢ଼ିଆ ହେଇଛି, ମାନେ ଚାରିଆଡ଼େ ଜଙ୍ଗଲ ଭିତରେ ଏଇଟା ଗୋଟେ ଅଛି ଆଉ ବଢ଼ିଆ। ସେମାନେ ବୋଧେ ଫଟୋ ଉଠାଇବା ପାଇଁ ଆସିଛନ୍ତି ନା କ'ଣ। ତ ଏଠି ଆମେ ଟିକେ ସମୟ ପାଇଁ ରହିଗଲୁ। କ'ଣ ପାଇଁ ଦେଖ, ସେଇଟା ଜଙ୍ଗଲ ପଟୁ ଏମିତି ଝରଣା ଆସୁଛି ଆଉ ଏପଟରୁ ଏମିତି ଯାଉଛି ଯେ ସିଆଡ଼େ ମାନେ ଆଙ୍କର ଡ୍ରେସ୍ରେ କ'ଣ ହେଇଛି ନା, ସେ କାଉ କୁଆଡ଼େ ଥିଲା, ଏଇଟା ଜଷ୍ଟ ଟିକେ ଇଏ ହେଇଗଲା ଯେ ଭଲ ମାନେ ମଇଳା ମଇଳା ପୁରା ଦାଗ କିନା ଜଣାପଡ଼େ। ସେଇଟା ପାଇଁ ଯାଇଛନ୍ତି ସଫା କରୁଛନ୍ତି। ଆଉ ସଫା କରିକିନା ଆସିଲେ ଏବେ ପଳେଇବୁ ଆମେ। ମସ୍ତ ହେଇଛି ଏଇଟା। ଭୋଜି ଫୋଜି ବି କରିଛନ୍ତି ଯେ ବିୟର ଫିୟର ପିଇକି ସବୁ କେମିତି ପକା ପକି କରୁଛନ୍ତି। ଆଉ ଏଇଟା ହିଁ ଗୋଟେ ଅସୁବିଧା। ସେପଟେ ତ ବଢ଼ିଆ ହେଇଛି, ମାନେ ସେ ତଳକୁ ତଳକୁ ଆହୁରି ଝରଣା ପୁରା ଯାଇଛି ପୁରା ଲାଷ୍ଟ ସେଇଠୁ ଆହୁରି ପୁରା ଦେଖନ୍ତୁ ଦେଖନ୍ତୁ ଦେଖାଉଛି ସେଇଠି ସିଆଡ଼ୁ ଆହୁରି ତଳକୁ ପୁରା ଝରଣା ଯାଇଛି। ଆଉ ତ ମସ୍ତ ଲାଗୁଛି। ଆହୁରି ସେପଟରୁ ଆସିଛି ଗୋଟେ ଝରଣା, ହେଇଠି ମିଶିଛି। ତ ଚାଲନ୍ତୁ ଯିବା। ଦେଖିଥିଲେ ଆମେ ଗାଁକୁ ଗଲାବେଳକୁ ଏଇଟା ମୂର୍ତ୍ତି ମାନେ ଦେଖେଇଥିଲି, ତ ଆଜି ଫାଇନାଲି ଦର୍ଶନ କରୁଛନ୍ତି। ତ ଦେଖନ୍ତୁ ଟିକେ କେତେ ସୁନ୍ଦର ମାନେ କାଢ଼ୁଛନ୍ତି। ଆଉ ସମୟ ଟାଇମ୍ରେ ପହଞ୍ଚିଲୁ। ଏଇଠି ପୁରା ଡିଜେ ଫିଜେ ଲାଗିଛି, ପୁରା ଜବରଦସ୍ତ ଡ୍ୟାନ୍ସ ଫାନ୍ସ ହେଇକି ଯିବ। ଆଉ ଆଜି ଯାଏଁ ରଖିଥିଲେ, ତାହେଲେ ଢେର ଦିନ ରଖିଲେ। ଏଇଠି ହିଁ ସେଦିନ ଅନ୍ନ ଭୋଗ ସବୁ ଲଗାଉଥିଲେ। ତ ଚାଲନ୍ତୁ ଯିବା। ଦେଖିଲେ ଲାଷ୍ଟ ଗଣେଶ ପୂଜା। ନାନୀ ଭେଣେଇ ପହଞ୍ଚିଲେ ଶାଳୀ ଘରକୁ, ଭେଣେଇର ଶାଳୀ ଘରକୁ। ତ ଏବେ ଫାଇନାଲି ବାଲିଗୁଡ଼ା ପହଞ୍ଚିଲେ ଫୁଲବାଣୀ। କ'ଣ କରୁଛି ସେ ମାଙ୍କଡ଼ି? ସିଏ ବି ଲାଇଟ୍ ଅନ୍ କରିକି ବସିଛି ସେଠି। ମୁଇଁ ବି ଟିକେ ଲାଇଟ୍ ମାରିଦେଇ ଶୋଇ। ସେ ଥଣ୍ଡା ହେଇଯାଉଛି, ଥଣ୍ଡା ହେଇଯାଉଛି। ସୋ you Mamuni ବନେଇଛି ଚା, ମୁଢ଼ି, ମିକ୍ସଚର୍, ବିସ୍କେଟ୍ ଟିକେ ଖାଇଦେବା। ଆଉ black tea with biscuit, mixture, ମୁଢ଼ି ଖାଇବୁ ଆମେ ଦିହେଁ। ତୁଇ ପିଇବୁନି କା ଚା? ଆଣିଲୁ ନାହିଁ, ଟିକେ ପିଇଥାଇ ତ। ଫାଇନାଲି ମୁଁ ଆସିକି ବଡ଼ ମାଆଙ୍କ ଘରେ ପହଞ୍ଚିଗଲି। ଆଉ ଏବେ ଆସିକି ରାତି 9, 9:30 ହେଲାଣି। ଆଉ ଖାଇବା ପିଇବା ସବୁ ସରିଗଲା। ଆଉ ସେଇଟା ସବୁ ଭିଡ଼ିଓ ନେଇପାରିଲିନି, ସୋ ସେଥିପାଇଁ ସରି। ଆଉ ଆସିକି ଏବେ ପହଞ୍ଚିଗଲି। ଖାଇବା ପିଇବା ସରେଇକିନା ଆସିକି ଏବେ ଶୋଇବା ପାଇଁ ରେଡ଼ି ହେଇଗଲୁଣି। ଆଉ ଚାଲନ୍ତୁ ଦେଖିବା ଶୋଇବା। ଘର ଲାଇଟ୍ ପୁରା ଅଫ୍ ଅଛି ତ ଘର ଲାଇଟ୍ ଟିକେ ଅନ୍ କରିଦେବା। ସୋ ଏବେ ଉଛା ଉଛି ସବୁ କରିବା, ଉଛା ଉଛି କରିକି ଶୋଇବା। ଆଉ ସେପଟ ଚାର୍ଜରଟା ଧରିକି ଆସିଛି, ଚାର୍ଜ ବସେଇ ପଡ଼ିବା। ତ ଏଠି ଚାର୍ଜ ବସେଇଦେବା, ତାପରେ ଯାଇବେ ଶୋୟନ କରିବା, ଶୋୟନ। ତ ଉଛା ଉଛି କରିବା, ବଡ଼ ମା ଆସୁ, ସେ ଉଛା ଉଛି କଲା ପରେ ତାପରେ ଶୋଇପଡ଼ିବା। ଆଉ ଅଧିକ ଭାତ ଖାଇଗଲା ଆଜି। ତ ଚାଲନ୍ତୁ ଶୋଇପଡ଼ିବା। ଆଉ ଶୋଇକିନା ଆଜି ଏ ବ୍ଲଗ୍ଟିକୁ ଏଠି ସମାପ୍ତ କରିବା। ତ ଆଶା କରୁଛି ଆଜିର ମୋର ଏଇ ଫ୍ରେଶ୍ ମାନେ ବ୍ଲଗ୍ଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ଯାଏଁ ଯଦି ଦେଖିଛନ୍ତି ସେଥିପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିର ଏଇ ଫ୍ରେଶ୍ ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଆଉ see you in the next vlog. Till then, take care, bye bye.